ଏପ୍ରିଲ 30 ବଦଳରେ ମେ 3 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପଛରେ କାରଣ କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶେଷରେ ସାରା ଦେଶରେ ଯେଉଁ 21 ଦିନିଆ ଲକଡାଉନର ଘୋଷଣା କରିଥିଲେ, ତାହା ଆଜି ଶେଷ ହୋଇଛି। କିନ୍ତୁ ଆଜି ଦେଶକୁ ସମ୍ବୋଧିତ କରି ସେ ଲକଡାଉନ ଅବଧି ଆଉ 19 ଦିନ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। କିନ୍ତୁ ତାଙ୍କ ପୂର୍ବରୁ ବି ଲକଡାଉନ ବଢ଼ିପାରେ ବୋଲି ଅନୁମାନ କରାଯାଉଥିଲା, ଆଉ ଆଜି ତାହା ହିଁ ସତ ହେଲା। ତେବେ ପ୍ରଧାନମନ୍ତ୍ରୀ ମୋଦି 19 ଦିନର ଲକଡାଉନକୁ କିପରି କାର୍ଯ୍ୟକାରୀ କରୁଛନ୍ତି, ତାହା ଦେଖି ଅନେକ ଲୋକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ ଆଶ୍ଚର୍ଯ୍ୟ ଏଥିପାଇଁ ହେଉଛନ୍ତି ଯେ ଏହା ଗୋଟିଏ ସପ୍ତାହ କି 2 ସପ୍ତାହ କିମ୍ବା ମାସର ଶେଷ ନୁହେଁ। ସମସ୍ତେ ପ୍ରଶ୍ନ କରୁଛନ୍ତି ଯେ ଏପ୍ରିଲ 30 ପରିବର୍ତ୍ତେ କାହିଁକି ମେ 3 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଛି, ଏହାର ପଛରେ କାରଣ କ'ଣ ରହିଛି? କାରଣ ଆପଣ ବି ଜାଣିଛନ୍ତି, ଓଡ଼ିଶାରେ ବି ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନ ବୃଦ୍ଧି କରାଯାଇଥିଲା। ତ ଆସନ୍ତୁ ଜାଣିବା ମେ 3ର ପଛର ରହସ୍ୟ କ'ଣ। ସରକାରୀ ଡାଟା ଅନୁଯାୟୀ ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବୃଦ୍ଧି କରିବାର ନିଷ୍ପତ୍ତି କେନ୍ଦ୍ର ସରକାରଙ୍କ ନୁହେଁ, ବରଂ ଏହା ସମସ୍ତ ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଏହି ଲକଡାଉନ ବୃଦ୍ଧି କରାଯିବାକୁ ରାଜ୍ୟମାନେ ହିଁ ମତ ଦେଇଛନ୍ତି। କେନ୍ଦ୍ର ସରକାର କେବଳ 30 ଏପ୍ରିଲ ପର୍ଯ୍ୟନ୍ତ ଲକଡାଉନକୁ ବୃଦ୍ଧି କରିବାକୁ ଚାହୁଁଥିଲେ। କିନ୍ତୁ ମେ 1 ତାରିଖ ହେଉଛି ଲେବର ଡେ ଛୁଟି ଏବଂ ତାପରେ 2 ମେ ହେଉଛି ଶନିବାର ଏବଂ 3 ମେ ପୁଣି ହେଉଛି ରବିବାର। ଏଭଳି ପରିସ୍ଥିତିରେ ରାଜ୍ୟଗୁଡ଼ିକୁ ଲକଡାଉନକୁ ଆଉ 3 ଦିନ ବୃଦ୍ଧି କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ 3 ଦିନରୁ ଅଧିକା କ'ଣ ଲାଭ ହେବ? ତ ଦେଖନ୍ତୁ, କରୋନା କ୍ଷେତ୍ରରେ ଏହାର ଲକ୍ଷଣ ଦେଖାଇବାକୁ 7ରୁ 14 ଦିନ ଲାଗିଥାଏ। ଏପରି ପରିସ୍ଥିତିରେ ଯଦି ଏହି 16 ଦିନରେ ଆଉ 3 ଦିନ ଯଦି ମିଶିଯିବ, ତେବେ ଆମେ 19 ଦିନ ପାଇବା, ଯାହା କରୋନା ଜୀବାଣୁ ବ୍ୟାପିବାରେ ଅଧିକ ଫଳପ୍ରଦ ହେବ। ତେଣୁ ଏହା ବି ଏକ କାରଣ ଲକଡାଉନକୁ ମେ 3 ପର୍ଯ୍ୟନ୍ତ ବଢ଼ାଇବାର। ତ ଆପଣଙ୍କର କ'ଣ ମତ ରହିଛି ଭିଡ଼ିଓରେ, ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।